থাকুক সেও পাশে।
থাকুক সেও পাশে।
ପଶ୍ଚିମବଙ୍ଗର ସାଂସଦ ନୁସରତ ଜାହାଁ ଓ ମିମି ଚକ୍ରବର୍ତ୍ତୀଙ୍କ ଏକ ଡ୍ୟାନ୍ସ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଥମ ଥର ପାଇଁ ତୃଣମୂଳ କଂଗ୍ରେସ ପାର୍ଟି ତରଫରୁ ସାଂସଦ ଭାବେ ଜିତିଥିବା ଏହି ଦୁଇ ମହିଳାଙ୍କ ଡ୍ୟାନ୍ସ ଭିଡିଓ ଦେଖି ଲୋକମାନେ ଚକିତ ହୋଇପଡ଼ିଛନ୍ତି। ଏହି ଭିଡିଓ କଲିକତାରେ ପ୍ରସିଦ୍ଧ ପୂଜା ଦୁର୍ଗା ପୂଜାରେ ମାଙ୍କ ପାଇଁ ସମର୍ପିତ କରାଯାଇଛି। ଏହି ଭିଡିଓରେ ଦୁଇ ଅଭିନେତ୍ରୀ ସାଂସଦ ମା ଦୁର୍ଗାଙ୍କୁ ଅର୍ପଣ କରିବା ଭଙ୍ଗୀରେ ଡ୍ୟାନ୍ସ କରିଛନ୍ତି। ଏହି ଭିଡିଓକୁ 20 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ଥାଉ କି 4 ଅକ୍ଟୋବରରୁ 8 ଅକ୍ଟୋବର ଯାଏ ପାଳନ କରାଯିବ ଦୁର୍ଗାପୂଜା। ଏହି ଭିଡିଓ କଲିକତାରେ ପ୍ରସିଦ୍ଧ ପୂଜା ଦୁର୍ଗା ପୂଜାରେ ମାଙ୍କ ପାଇଁ ସମର୍ପିତ କରାଯାଇଛି। ଏହି ଭିଡିଓରେ ଦୁଇ ଅଭିନେତ୍ରୀ ସାଂସଦ ମା ଦୁର୍ଗାଙ୍କୁ ଅର୍ପଣ କରିବା ଭଙ୍ଗୀରେ ଡ୍ୟାନ୍ସ କରିଛନ୍ତି। ଏହି ଭିଡିଓକୁ 20 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ଥାଉ କି 4 ଅକ୍ଟୋବରରୁ 8 ଅକ୍ଟୋବର ଯାଏ ପାଳନ କରାଯିବ ଦୁର୍ଗାପୂଜା। ବଙ୍ଗଳା ଅଭିନେତ୍ରୀ ନୁସରତ ଜାହାଁ 2019ରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପାର୍ଟି ତରଫରୁ ବସିରହଟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ପାଖାପାଖି 3.5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଅନ୍ୟପଟେ ମିମି ଚକ୍ରବର୍ତ୍ତୀ ବି ସେହି ତୃଣମୂଳ କଂଗ୍ରେସ ପାର୍ଟି ତରଫରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବି ବଙ୍ଗଳା ସିନେମାରେ ଜଣେ ପରିଚିତ ଚେହେରା। ଏମାନେ ରାଜନୀତିରେ ନିଜର ସ୍ଥିତି ମଜବୁତ କରିସାରିଥିଲେ ବି କଳାକୁ ଭୁଲି ପାରିନାହାନ୍ତି ଉଭୟ ଅଭିନେତ୍ରୀ। କେବେ କେବେ ସୋସିଆଲ ମିଡିଆରେ ଏମାନେ ଏଭଳି ଡ୍ୟାନ୍ସ କରି ଲୋକଲୋଚନକୁ ଆସୁଛନ୍ତି। ଦୁର୍ଗା ପୂଜା ପାଇଁ ସେମାନେ ବନାଇଥିବା ଏହି ଡ୍ୟାନ୍ସ ଭିଡିଓରେ ଉଭୟ ସାଂସଦ ଅଭିନେତ୍ରୀମାନେ ଏଭଳି ନାଚିଛନ୍ତି ଯେ ଦେଖିବା ଲୋକର ବି ଆଖି ଲାଖିଯିବ। ଏହା ସହ ଏହି ନୃତ୍ୟରେ ଏତେ ଭକ୍ତିଭାବ ଜାଗ୍ରତ ହୋଇଛି ଯେ ଦେଖଣାହାରୀଙ୍କୁ ଲାଗିବ ଯେମିତି ଉଭୟ ନର୍ତ୍ତକୀ ମାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇପଡ଼ିଛନ୍ତି। Bureau report, ETV Odia.
Mahalaya ঢাকের বলে
ঘরে ফেরার গান, পঞ্চমী রাত প্যান্ডেলে ভোর,
ভোলায় অভিমান।
ষষ্ঠীতে মন মায়ের বোধন,
ঘন্টা ছুটির বাজে, থাকলে এলে সপ্তমী।